ସୋ ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କେମିତି ଦୀକ୍ଷା ଆପ୍ ମାଧ୍ୟମରେ ପାଠ ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଲକଡାଉନ୍ କାରଣରୁ ତ ଆପଣମାନେ ଜାଣିଛନ୍ତି କି ସାରା ଭାରତ ଲକଡାଉନରେ ଅଛି। ତ ଏଇ ଲକଡାଉନରେ ପିଲାଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ନିହାତି ଜରୁରୀ। ତ ସେଥିପାଇଁ ସରକାର ଏହି ଆପ୍କୁ ଲଞ୍ଚ କରିଛନ୍ତି। ଏହା ହେଉଛି ଅଫିସିଆଲ୍ ଆପ୍। ତ ଏହି ଆପ୍କୁ ଆପଣ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଏଥିରେ ଆପଣମାନେ ପାଠ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ସେଠାରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଦୀକ୍ଷା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପ୍ଲେ ଷ୍ଟୋରକୁ ଯାଇକି। ତ ଆପଣମାନଙ୍କୁ ଏଠାରେ ଟାଇପ୍ କରନ୍ତୁ DIKSHHA, Diksha, ସରି DD। ଦେଖନ୍ତୁ, ଏଇଟା ଆସିଗଲା। ତ ଦୀକ୍ଷା ଏଠି ମୋର ଓପେନ୍ ଲେଖା ହେଇଛି। ତ ଆପଣଙ୍କର ଏଠି ଇନଷ୍ଟଲ୍ ଲେଖା ହେଇଥିବ। ତ ଆପଣ ଏଠାରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିନେଲା ପରେ ଆପଣ ତାକୁ କେମିତି ୟୁଜ୍ କରିବେ ଦେଖନ୍ତୁ। ତ ଆପଣ ଏଠି ଦେଖିପାରୁଥିବେ, ଏଠି 12ଟି ଭାଷାରେ ହିଁ ଅଛି। ତ 12ଟି ଭାଷାରେ ଆପଣଙ୍କୁ ଓଡ଼ିଆ ହିଁ ଚୁଜ୍ କରିବାକୁ ପଡ଼ିବ। ତ ଓଡ଼ିଆ ଏଠାରେ ଚୁଜ୍ କରିସାରିଲା ପରେ ଏଠାରେ ଜାରି ରଖିବା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଅପସନ୍ ଆସିଯିବ। ତ ଏଇଭଳି ଆସିଗଲା ପରେ ଆପଣମାନେ ଏଠାରେ ଛାତ୍ରଛାତ୍ରୀ, ଯଦି ଛାତ୍ରଛାତ୍ରୀରେ କ୍ଲିକ୍ କରିବେ, ଯଦି ଆପଣ ଜଣେ ଶିକ୍ଷକ ତାହେଲେ ଶିକ୍ଷକ ଉପରେ ହିଁ କ୍ଲିକ୍ କରନ୍ତୁ। ତ ମୁଁ ଛାତ୍ରଛାତ୍ରୀ ଉପରେ ହିଁ କ୍ଲିକ୍ କରିକି ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏଠି ସେ ଲେଖିଛି କ୍ୟାମେରା, ଫାଇଲ୍ ମ୍ୟାନେଜର ଆଉ ମାଇକ୍ରୋଫୋନ୍। ତ ଆପଣମାନେ ଏଠାକୁ ପଢ଼ିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ବେଶୀ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କୁ ଏତିକିରେ ହିଁ ବତାଇ ଦେଉଛି। ତାପରେ ଏଠି ଆକ୍ସେସ୍ ଯେଉଁ ଲେଖାଯାଇଛି, ଆକ୍ସେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଭଳି ଏକ ଅପସନ୍ ଆସିଯିବ। ତ ଆପଣଙ୍କ ପାଖରେ ଯଦି ବୁକ୍ ଅଛି, ତାହେଲେ ବୁକ୍ରେ ଯେଉଁ QR code ଅଛି, ତ QR କୋଡ଼୍କୁ ଆପଣ ଏଠାରେ ସ୍କାନ୍ କରିପାରିବେ। ସ୍କାନ୍ କରିବା ପାଇଁ ଉପରେ ଯଦି ଟ୍ୟାପ୍ କରିଦେବେ, ତ QR କୋଡ଼୍କୁ ଆପଣ ସ୍କାନ୍ କରିବେ। କିନ୍ତୁ ଆପଣଙ୍କର ଯଦି ପାଖରେ ବୁକ୍ ନାହିଁ, ତ ଆପଣ ଏଠି କ'ଣ କରିବେ ନା ବୋର୍ଡ଼କୁ ବାଛନ୍ତୁ। ତ ବୋର୍ଡ଼ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ। ତ ଆପଣ ଏଠାରୁ ଓଡ଼ିଶାକୁ ହିଁ ଚୁଜ୍ କରିଦେବେ, ଷ୍ଟେଟ୍ ଓଡ଼ିଶା। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆସିଯାଇଛି ଷ୍ଟେଟ୍ ଓଡ଼ିଶା। ତ ଓଡ଼ିଶା ଉପରେ ଆପଣ କ୍ଲିକ୍ କରିକି ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କୁ ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୋର ଟିକେ ନେଟୱାର୍କ ସ୍ଲୋ ଥିବା ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଆପଣମାନଙ୍କର ବହୁତ ଶୀଘ୍ର ହିଁ ହେଇଯିବ ବୋଲି ମୋତେ ଆଶା ଅଛି। ତ ୟା ପରେ ଆପଣଙ୍କୁ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମାଧ୍ୟମ ଚୟନ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଓଡ଼ିଆ, ସଂସ୍କୃତ ଯାହା ବି ଆପଣ ଚୁଜ୍ କରିବା କଥା ଚୁଜ୍ କରିବେ। ମୁଁ ଏଠାରେ ଓଡ଼ିଆ ହିଁ ଚୁଜ୍ କରିକି ସବମିଟ୍ କରିଦେଉଛି। କରିସାରିଲା ପରେ ଏଠି ଦେଖନ୍ତୁ, ଶ୍ରେଣୀ ଚୟନ ଲେଖା ହେଇଛି। ତ ଆପଣ ଯେଉଁ ଶ୍ରେଣୀର, ତ ସେଇ ଶ୍ରେଣୀକୁ ଆପଣ ଏଠାରେ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ପରେ ମଧ୍ୟ ଚୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖାଇବା ପାଇଁ କେବଳ 5 କ୍ଲାସ୍ର ଚୁଜ୍ କରିକି ଦେଖାଇ ଦେଉଛି। ତ ସବମିଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଜାରି ରଖିବା ଉପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆଉ ଏକ ପେଜ୍ ଓପେନ୍ ହେଇଯିବ। ତ ଏଇ ପେଜ୍ ଆସିବା ପର୍ଯ୍ୟନ୍ତ ଏଠି ଆପଣଙ୍କୁ ବୁଝିହେଲା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗଣିତ ଧାରା, ପରିବେଶ ବିଜ୍ଞାନ, ସାହିତ୍ୟ କୁସୁମ 5, ତ ଏଇଭଳି ହିଁ ଅଛି। ତ ଆପଣମାନେ ଏଠାରେ ଯେଉଁ ବହିକି ଚାହିଁବେ, ତ ସେଇ ବହିକି ହିଁ ଆପଣ ଏଠାରେ ଓପେନ୍ କରିକି ପଢ଼ିପାରିବେ। ଏବଂ ତା ସହିତ ଆହୁରି ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଏଠାରେ ଭିଡ଼ିଓ ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଉପରେ କ୍ଲିକ୍ କରିଦେବେ, ତ ଭିଡ଼ିଓରେ ଆପଣଙ୍କୁ ଏଠାରେ ସବୁ ଭିଡ଼ିଓ ହିଁ ଆସିଯିବ। ତ ଆପଣଙ୍କୁ ମୁଁ ଭିଡ଼ିଓ ଚଲେଇକି ମଧ୍ୟ ଦେଖାଇ ଦେଉଛି। ଆପଣମାନେ ଏଠାରେ ଦେଖିପାରୁଥିବେ, ସବୁ ଆସିଯାଇଛି। ତ ଏଇଭଳି ଭାବରେ ଆପଣଙ୍କୁ ସେ ସବୁ ଟୋଟାଲି ବୁଝେଇଦେବ। ତ ଆପଣମାନେ ଏଠାରେ ପଢ଼ିପାରିବେ। ପଢ଼ି ସାରିଲା ପରେ ଏଠୁ ବ୍ୟାକ୍ ନେଇଯାଆନ୍ତୁ। ବ୍ୟାକ୍ ନେଇ ସାରିଲା ପରେ ଏଠାରେ ଠିକ୍ ଅଛି ଉପରେ କ୍ଲିକ୍ କରିକି ତ ବ୍ୟାକ୍ ନେଇଯିବା। ନେଇଗଲା ପରେ ମୁଁ ଆପଣମାନଙ୍କୁ ଆହୁରି ମଧ୍ୟ ଏଠାରେ ବୁଝେଇ ଦେଉଛି। ଦେଖନ୍ତୁ, ପୁରା ବ୍ୟାକ୍ ଗଲା ପରେ ଏଇଠି ଦେଖନ୍ତୁ ଅଛି ତଳେ ଟ୍ରେନିଂ। ତ ଏଇ ଟ୍ରେନିଂ ଉପରେ ଆପଣ ଯେତେବେଳେ କ୍ଲିକ୍ କରିଦେବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆଉ ଏକ ପେଜ୍ ଆପଣଙ୍କୁ ଓପେନ୍ ହେଇଯିବ। ତ ଟ୍ରେନିଂରେ କ'ଣ ଅଛି ନା ଆପଣମାନେ ସେଠାରେ ଯାହା ବି ଆପଣଙ୍କର ଟ୍ରେନିଂ ଦେଲା ଭଳି କିଛି ଜିନିଷ ମଧ୍ୟ ଅଛି, ଯାହାକି ଶିକ୍ଷକମାନଙ୍କ ଦ୍ୱାରା ମଧ୍ୟ ଏଠାରେ ଅଛି। ତ ଆପଣମାନେ ଏଠାରେ ମଧ୍ୟ ତ ଦେଖନ୍ତୁ, ଏଠି ଟ୍ରେନିଂ ପେଜ୍ରେ ଏଇଭଳି ଆସିଯାଇଛି। ତ ଆପଣମାନେ ଏଠାରୁ ମଧ୍ୟ ଓପେନ୍ କରିକି ପଢ଼ିପାରିବେ। ତ ଏଠାରେ ହିନ୍ଦୀ ଆଉ ଇଂଲିଶରେ ଲେଖା ହେଇଛି, କିନ୍ତୁ ଏହା ଓଡ଼ିଆରେ ମଧ୍ୟ ଇଏ ଚାଲିବ। ତ ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଆପଣମାନେ ଏହାକୁ ମଧ୍ୟ ଚଲେଇକି ପଢ଼ିପାରିବେ। ତାପରେ ଏଠି ଦେଖନ୍ତୁ ଡାଉନଲୋଡ଼। ଡାଉନଲୋଡ଼ କ'ଣ ନା ଦେଖନ୍ତୁ, ମୁଁ ଯେମିତି ଏଠି କ୍ଲିକ୍ କଲି ଗଣିତ ଧାରା ଉପରେ, ତ ଏଠାରେ ସେ ଡାଉନଲୋଡ଼ ହେଇଯାଇଛି। ତ ଡାଉନଲୋଡ଼ ହେଲା ପରେ ଆପଣମାନେ ଏଠାରେ ଏହାକୁ ମଧ୍ୟ ପଢ଼ିପାରିବେ ପଛେ ପରେ। ତ ଆପଣ ଏଠି ପ୍ରୋଫାଇଲ୍ ଉପରକୁ ପଳେଇ ଯାଆନ୍ତୁ। ପ୍ରୋଫାଇଲ୍ ଉପରକୁ ଗଲା ପରେ ଏଠି ତ ଏଠାରେ ଗେଷ୍ଟ 1 ଅଛି। ତ ଗେଷ୍ଟ 1 ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ନିଜର ନାମ ହିଁ ପଚାରିବ। ତ ଆପଣ ଏଠାରେ ନିଜର ନାମ ହିଁ ଦେଇଦେବେ। ମୁଁ ଆପଣମାନଙ୍କୁ ଏଠାରେ କରିକି ଦେଖାଇ ଦେଉଛି। ତ ନାମ ଦେଇସାରିଲା ପରେ ଏଠି ଆପଣଙ୍କ ନିଜର ମାଧ୍ୟମକୁ ଚୟନ କରିଦେବେ। ମାଧ୍ୟମକୁ ଚୟନ କରିସାରିଲା ପରେ ଏଟାକୁ ଆପଣ ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଠି ଶ୍ରେଣୀ ଆପଣଙ୍କୁ ପଚାରିବ, ତ ଆପଣ ଶ୍ରେଣୀ ହିଁ ଦେଇଦେବେ। ତ ମୁଁ ଏଠାରେ ମଧ୍ୟ 5 କ୍ଲାସ୍ର। ତାପରେ ବିଷୟ, କେଉଁ ବିଷୟ ଆପଣ ପଢ଼ିବାକୁ ଚାହୁଁଛନ୍ତି, ତ ଏଠାରେ ଆପଣ ଯେଉଁ ବିଷୟ ଚାହିଁବେ ସେଇ ବିଷୟକୁ ହିଁ ଏଠାରେ ପେଷ୍ଟ କରିଦେବେ। ପେଷ୍ଟ କରିକି ସବମିଟ୍ କରିଦିଅନ୍ତୁ। କରିସାରିଲା ପରେ ଏଠାରେ ଆପଣ ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ଆଉ ଏକ ଆପଣଙ୍କର ଇଏ ଏଠାରେ ଛାତ୍ରଛାତ୍ରୀଙ୍କର ହେଇଗଲା।
ତ ଆପଣମାନେ ଯଦି ଶିକ୍ଷକ, ତାହେଲେ ଆପଣମାନଙ୍କ ପାଇଁ ସାଇନ୍ ଅପ୍ ହେବାକୁ ହିଁ ପଡ଼ିବ। ତ ଯଦି ଆପଣ ଜଣେ ଶିକ୍ଷକ ଆଉ ଆପଣ ଜାଣିନାହାନ୍ତି, ତ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ମୁଁ ଆପଣମାନଙ୍କୁ ବତେଇଦେବି କି ଆପଣମାନେ କେମିତି ଏଥିରେ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଥ୍ରୀ ଡଟ୍ ଉପରକୁ ଯିବେ, ତ ଥ୍ରୀ ଡଟ୍ ଉପରେ ଆହୁରି ମଧ୍ୟ କିଛି ଅପସନ୍ ଅଛି। ତ ଦେଖନ୍ତୁ, ଏଠି ରିପୋର୍ଟ ଅଛି, ଭାଷା ଅଛି, ସେଟିଂ ଅଛି, ସହାୟତା ଅଛି। ତ ଆପଣ ଏଠାରେ ଗ୍ରୁପ୍ ବନେଇକି ମଧ୍ୟ ପାଠ ପଢ଼ିପାରିବେ। ତ ଗ୍ରୁପ୍ କେମିତି ବନାଯାଏ, ମୁଁ ଆଗକୁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ଏବଂ ଏଠାରେ ଦେଖନ୍ତୁ, ଆଉ ଏକ ଅପସନ୍ ଅଛି ଭାଷା। ଭାଷା ମଧ୍ୟ ଆପଣ ବଦଳାଇ ପାରିବେ। ଯଦି ଆପଣ ଅଲଗା କୌଣସି ଭାଷାରେ ମଧ୍ୟ ପଢ଼ିବାକୁ ଚାହୁଁଛନ୍ତି, ଇଂଲିଶ କି ଯାହା ବି କିଛି, ତ ଆପଣ ଏଠାରେ ଭାଷା ମଧ୍ୟ ବଦଳାଇ ପାରିବେ। ତ ଆପଣମାନେ ଏଇଭଳି ଭାବରେ ଦୀକ୍ଷା ଆପ୍କୁ ଚଲାନ୍ତୁ ଏବଂ ଏଠାରେ ବହୁତ ବଢ଼ିଆ, ପୁରା ଟୋଟାଲି ଆପଣ ଦଶମ ପର୍ଯ୍ୟନ୍ତ ମଧ୍ୟ ପଢ଼ିପାରିବେ। ଯଦି ଆପଣ ଦଶମ ଶ୍ରେଣୀର, ତ ଯଦି ଆପଣଙ୍କ ଏଇ ନୂଆ ବହି ଆସିଯାଇଛି, ତ ଯଦି ଆପଣ ନୂଆ ବହିକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ନିଜ ମୋବାଇଲରୁ, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଯେଉଁ ଭିଡ଼ିଓରେ କି ଆପଣ 10th କ୍ଲାସ୍ର ନୂଆ ବହି ମଧ୍ୟ ଡାଉନଲୋଡ଼୍ କରିକି ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିବେ ସର୍ବପ୍ରଥମେ। Thank you so much.